ଜଳବାୟୁ ପରିବର୍ତ୍ତନ, ପରିବେଶ ପ୍ରଦୂଷଣ ତଥା ବଢ଼ି ଚାଲିଥିବା ତାପମାନ ଆଜି ମାନବ ସଭ୍ୟତା ପାଇଁ କାଳ ହୋଇଥିବା ବେଳେ ମହାମାରୀ କୋଭିଡ, ଦୁର୍ଭିକ୍ଷ, ଦୃଷ୍ଟିହୀନତା, ବନ୍ୟା, ବାତ୍ୟା ଇତ୍ୟାଦି ପାଇଁ ଏହି ଜଳବାୟୁ ପରିବର୍ତ୍ତନ ହିଁ ଦାୟୀ ବୋଲି କହିଛନ୍ତି ଓଡିଶା କଲ୍ୟାଣ ପାର୍ଟିର ନବନିର୍ବାଚିତ ସଭାପତି ଅଭିନ୍ନ ହୋତା। ଭୁବନେଶ୍ୱରର ପ୍ରେସ୍ କ୍ଲବଠାରେ ଆୟୋଜିତ ହୋଇଥିବା ଓଡିଶା କଲ୍ୟାଣ ପାର୍ଟିର କାର୍ଯ୍ୟକାରିଣୀ ବୈଠକରେ ଉପସ୍ଥିତ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ପ୍ରତିଷ୍ଠାତା ସଭାପତି ଶ୍ରୀ ଆଲୋକ ଜେନାଙ୍କଠାରୁ ଦାୟିତ୍ୱ ଗ୍ରହଣ ଉତ୍ସବରେ ନୂତନ ସଭାପତି ଶ୍ରୀ ହୋତା ଉପରୋକ୍ତ କଥା କହିଥିଲେ। ଜାତିସଂଘର ଆକଳନ ଅନୁଯାୟୀ ଯଦି ସମୁଦ୍ର ପତନଠାରୁ 0.5 ସେଣ୍ଟିମିଟର ବୃଦ୍ଧି ପାଏ, କେବଳ ଭାରତରୁ 25 କୋଟି ଲୋକ ନିଶ୍ଚିହ୍ନ ହୋଇଯିବେ ଓ ବିଶାଖାପାଟଣା, ଚେନ୍ନାଇ, ମୁମ୍ବାଇ, କୋଚି ତଥା ଓଡ଼ିଶାର ଗୋପାଳପୁର, ପାରାଦୀପ ଆଦି ସମସ୍ତ ଉପକୂଳବର୍ତ୍ତୀ ସହର ଜଳମଗ୍ନ ହୋଇଯିବ ବୋଲି ଚେତା ଦେଇଛନ୍ତି ସଭାପତି ଶ୍ରୀ ହୋତା। ଦଳୀୟ କାର୍ଯ୍ୟକାରିଣୀ ବୈଠକରେ ସମସ୍ତଙ୍କ ପାଇଁ ନିଃଶୁଳ୍କ ଶିକ୍ଷା, ସମସ୍ତଙ୍କ ପାଇଁ ନିଃଶୁଳ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସବିଶେଷ ଆଲୋଚନା ହୋଇଥିଲା। ସମ୍ବିଧାନର ବିଭିନ୍ନ ଦିଗ, ଧାରା 14 ସମାନତାର ଅଧିକାର, ଧାରା 19 ବାକ ସ୍ୱାଧୀନତା ଏବଂ ଧାରା 21 ଜୀବନ ଏବଂ ଜୀବିକାର ଅଧିକାର, ସାମାଜିକ ନ୍ୟାୟ, ଚାଷୀ ସମସ୍ୟା, ମହିଳା, ଛାତ୍ର, ଯୁବକ ସମ୍ପର୍କିତ ସମସ୍ୟା ସମ୍ବନ୍ଧରେ ସଭ୍ୟମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଳର ଉପସଭାପତି ରାମଚନ୍ଦ୍ର ରାଉତରାୟ, ଶ୍ରୀ ସୁଶାନ୍ତ ବେଉରିଆ, ସାଧାରଣ ସମ୍ପାଦକ ଇଂ ରାଜେଶ ମଲ୍ଲିକ, ସଂଘମିତ୍ରା ମହାନ୍ତି, ତାପସ ଦାସ ଏବଂ କୋଷାଧ୍ୟକ୍ଷ ଅନୁ ଭଲା ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଥିଲେ। ଓଡ଼ିଶା କଲ୍ୟାଣ ପାର୍ଟିର ମୁଖ୍ୟ ନିର୍ବାଚନ ଅଧିକାରୀ ଆଡଭୋକେଟ୍ ରଶ୍ମିରେଖା ପଣ୍ଡା ନିର୍ବାଚନ ପରିଚାଳନା କରିଥିଲେ। ମୁଖ୍ୟ ଆଇନ ପରାମର୍ଶଦାତା ଆଡଭୋକେଟ୍ ତରଣୀକାନ୍ତ ବିଶ୍ୱାଳ ସମସ୍ତ ବିଷୟକୁ ଭାରତ ତଥା ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଇବେ ବୋଲି କହିଥିଲେ। ମୁଖ୍ୟ ମହାପାତ୍ର ମଙ୍ଗଳା ପ୍ରସାଦ ମହାନ୍ତି ସାମ୍ବାଦିକ ସମ୍ମିଳନୀ ପରିଚାଳନା କରିଥିଲେ।
ଆଜି କ'ଣ ଦିବସରେ କ'ଣ ପାଳନ ହେଉଛି, ଟିକେ ତା ବିଷୟରେ ଟିକେ।
ରତ୍ନାକର ମାଣିଆ ଫାଉଣ୍ଡେସନ। ରତ୍ନାକର ମାଣିଆ ଜଣେ ଅନୁଷ୍ଠାନ ଥିଲେ, ସେ ଜଣେ ବ୍ୟକ୍ତିବିଶେଷ, କିନ୍ତୁ ସାରା ଓଡ଼ିଶାରେ ଯାଦବ ମହାସଭା ଭିତରେ ସେ ଜଣେ ଅନୁଷ୍ଠାନ। ସିଏ ତାଙ୍କୁ ବେସ୍ କରିକି ପରବର୍ତ୍ତୀ ଅବସ୍ଥାରେ ବହୁତ ଯାଦବ ନେତାମାନେ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। ସିଏ ଯାଦବ ମହାସଭାରେ ଯେତେବେଳେ ସବୁ କାର୍ଯ୍ୟକ୍ରମ ନିଆଯାଉଥିଲା, ସେତେବେଳେ ଦେଖାଯାଇଥିଲା କାନ୍ଧିବା ଗୋଟେ ସଂସ୍କୃତି ବାହାରର ଜିନିଷ। ଯାଦବମାନଙ୍କ ଉପରେ ଅତ୍ୟାଚାର କରାଯାଇକି କାନ୍ଧେଇବା ପାଇଁ ବାଧ୍ୟ କରାଯାଉଥିଲା। ସେ ଯେହେତୁ ବିଲଙ୍ଗସ୍ କରୁଥିଲେ ହୋମ୍ ଡିପାର୍ଟମେଣ୍ଟରୁ, ସେ ମଧ୍ୟ ସେଇଠି ସରକାରଙ୍କର ଇଣ୍ଟରଫରେନ୍ସ କ୍ରିଏଟ୍ କରିକି ସାମାଜିକ ସମାନତା ଆଣିବା ପାଇଁ, ସାମାଜିକ ସମ୍ମାନକୁ ଆଣି ବଞ୍ଚେଇ ରଖିବା ପାଇଁ ଆନ୍ଦୋଳନ କରିଥିଲେ। ସେ ସରକାରୀ ଚାକିରିରେ ଥିଲେ ମଧ୍ୟ ସମାଜ ପାଇଁ ବହୁତ କାର୍ଯ୍ୟକ୍ରମ କରୁଥିଲେ। ମ୍ୟାକ୍ସିମମ୍ ଟାଇମ୍ ସେ ଘରେ ରହୁନଥିଲେ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ଯାଇକି ଆଉ ଏଇସବୁ ଅନ୍ଧବିଶ୍ୱାସକୁ ଦୂର କରିବାରେ ସାହାଯ୍ୟ କରିଛନ୍ତି ଏବଂ ଅତୀତ ଦିନରେ କଲିକତାର ଯାଦବ ମହାସଭା ସହିତ ସମନ୍ୱୟ ରକ୍ଷା କରିକି ମଧ୍ୟ ଆଣିକି ଏଠି ଓଡ଼ିଶାରେ ଯାଦବ ମହାସଭାର ତ୍ୱରାନ୍ୱିତ କରିଛନ୍ତି। ମୁଁ ସେତେବେଳେ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ସୌଭାଗ୍ୟବଶତଃ ତାଙ୍କର ସଂସ୍ପର୍ଶରେ ଆସିଥିଲି ଏବଂ ସିଏ ସୈନ୍ୟର ବାସିନ୍ଦା ଥିବାରୁ ମୁଁ ମଧ୍ୟ ସୈନ୍ୟରେ ଜନ୍ମ ହୋଇଛି, ସେଇଠି ମୁଁ ତାଙ୍କ ସଂସ୍ପର୍ଶରେ ପହଞ୍ଚି।
ଆଜିର କାର୍ଯ୍ୟକ୍ରମ?
ଆମେ ଆଜି ତାଙ୍କୁ ସ୍ମୃତିଚାରଣ କରି ତାଙ୍କ ଜୟନ୍ତୀ ଉତ୍ସବ ପାଳନ କରୁଛୁ। ଆଉ ଏଇଟା ହେଉଛି ଆମର ରତ୍ନାକର ମାଣିଆ ଫାଉଣ୍ଡେସନର 28ତମ ଜୟନ୍ତୀ। ଗୋଟେ ଥର ଏପରି ମଧ୍ୟ ଘଟଣା ଘଟିଥିଲା ଅତୀତରେ, ଲାଲୁ ଯାଦବ ମଧ୍ୟ ତାଙ୍କ ଜୟନ୍ତୀରେ ଉପସ୍ଥିତ ରହିଥିଲେ ପୁରୀ ମିଟିଂରେ। ଆଉ ପୁରୀରେ ତାଙ୍କର ବିଶେଷ କରିକି ମ୍ୟାକ୍ସିମମ୍ କାର୍ଯ୍ୟକ୍ରମ ଗୁଡ଼ିକ ହେଉଥିଲା। କଟକ, ଭୁବନେଶ୍ୱର, ପୁରୀ ଭିତରେ ରତ୍ନାକର ମାଣିଆ ବହୁତ ଆକ୍ଟିଭ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସାରା ଓଡ଼ିଶାକୁ ବ୍ୟାପିଥିଲେ।
ପ୍ରଫୁଲ୍ଲ କୁମାର ଦାସ, ମୁଁ ସଭାପତି ରତ୍ନାକର ମାଣିଆ ଫାଉଣ୍ଡେସନ। ଦୀର୍ଘ 28 ବର୍ଷ ହେଲା, 1996ରୁ ଏପର୍ଯ୍ୟନ୍ତ ଆମେ ଶ୍ରୀଯୁକ୍ତ ସ୍ୱର୍ଗତ ରତ୍ନାକର ମାଣିଆଙ୍କର ଜନ୍ମଦିନ ପାଳନ କରି ଆସୁଛୁ। ସେ ଜଣେ ପ୍ରତିଷ୍ଠିତ ସମାଜସେବୀ ଥିଲେ, ସମାଜ ସଂସ୍କାରକ ଥିଲେ ଏବଂ ସମାଜରେ ଯେଉଁ କୁରୀତି ସବୁ ଥିଲା, କୁସଂସ୍କାର ଥିଲା, ତାଙ୍କୁ ଅନ୍ତତଃ ଦୂର କରିବା ପାଇଁ ସେ ତାଙ୍କ ଜୀବନରେ ଅନେକ ଉଦ୍ୟମ କରିଥିଲେ। ଜଣେ ବରିଷ୍ଠ ସଂଗଠକ ଥିଲେ, ଜଣେ ଦୁର୍ଦ୍ଧର୍ଷ କର୍ମଚାରୀ ନେତା ଥିଲେ ଏବଂ ତା ସାଙ୍ଗେ ସାଙ୍ଗେ ସାମାଜିକ ସ୍ତରରେ ଯେଉଁ ଅସାମ୍ୟ ଥିଲା, ତାକୁ ଦୂର କରିବା ପାଇଁ ତାଙ୍କ ଜୀବନ ସାରା ପ୍ରୟାସ କରି ଆସିଛନ୍ତି ଏବଂ ଯେଉଁମାନେ ତଳ ସ୍ତରରେ ପଡ଼ିଛନ୍ତି ସାମାଜିକ ଦୃଷ୍ଟିକୋଣରୁ, ତାଙ୍କୁ ଉଠେଇବା ପାଇଁ, ତାଙ୍କର ଉତ୍ଥାନ ପାଇଁ ସେ ତାଙ୍କର ଜୀବନ ସାରା ସଂଘର୍ଷ କରିଛନ୍ତି। ଗୋଟିଏ ଜଣେ ଅଦମନୀୟ ଚରିତ୍ର ବା କାହାକୁ ତାଙ୍କର ଭୟ ନଥିଲା।
କିଛି କେତେବେଳେ ସେ ଖାତିର କରୁନଥିଲେ। କିନ୍ତୁ ଫାଉଣ୍ଡେସନ ତାଙ୍କର ଜନ୍ମଦିନ ପାଳନ କରୁଛି ଏବଂ ତା ସାଙ୍ଗେ ସାଙ୍ଗେ ମେଧାବୀ ଛାତ୍ରମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ସମୟରେ ଇଏ କରାହେଉଛି, ପ୍ରୋତ୍ସାହନ ଦିଆହେଉଛି।
ଏ ଫାଉଣ୍ଡେସନ ବର୍ତ୍ତମାନ କ'ଣ କିଏ କାମ କରୁଛି?
ଆଜି ଏଠି ଜଣେ ବିଦିଶା ଭାରତୀ ଦାସ ନାମକ ଜଣେ ମେଧାବୀ ଛାତ୍ରୀ, ତାଙ୍କୁ ପୁରସ୍କୃତ କରାହେଉଛି। ରତ୍ନାକର ମାଣିଆ ବିଦ୍ୟାର୍ଥୀ ପୁରସ୍କାର ଦିଆଯାଇଛି ତାଙ୍କୁ ଏବଂ ତା ସାଙ୍ଗେ ସାଙ୍ଗେ ସାମାଜିକ ସ୍ତରରେ ଯେଉଁ ପରିବର୍ତ୍ତନ ପାଇଁ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି।
ଧନ୍ୟବାଦ।
ମୁଖ୍ୟ ମୁଦ୍ଦା ଯାହାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ, ଯେମିତି ମୁଁ କହିଲି, ତାହା ହେଉଛି କ୍ଲାଇମେଟ୍ ଚେଞ୍ଜ, ଜଳବାୟୁ ପରିବର୍ତ୍ତନ। ଯଦି ଜଳବାୟୁ ପରିବର୍ତ୍ତନକୁ ରୋକା ନଯାଏ, ପରିବେଶ ପ୍ରଦୂଷଣକୁ ରୋକା ନଯାଏ, ତାହେଲେ ମାନବ ସଭ୍ୟତା ଧ୍ୱଂସ ପାଇଯିବ। ନିର୍ବାଚନ ଲଢ଼ିବା ପାଇଁ କେହି ବଞ୍ଚିବେନି। ୟୁନାଇଟେଡ୍ ନେସନ୍ସର ଗୋଟେ ଆକଳନ କହୁଛି, ଯଦି ସମୁଦ୍ର ପତନ 0.5 ସେଣ୍ଟିମିଟର ବଢ଼ିଯାଏ, କେବଳ ଭାରତରୁ 25 କୋଟି ଲୋକ ନିଶ୍ଚିହ୍ନ ହେଇଯିବେ। ବମ୍ବେ, ଚେନ୍ନାଇ, ବିଶାଖାପାଟନମ ଏସବୁ ବୁଡ଼ିଯିବ। ଓଡ଼ିଶାର ପାରାଦୀପ, ଗୋପାଳପୁର ତା ମଧ୍ୟ ବୁଡ଼ିଯିବ। ବର୍ତ୍ତମାନ ଦେଖୁଛନ୍ତି କେଉଁ ଭଳିଆ ଅବସ୍ଥା। ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ ଫଳରେ ୟୁପିରେ କ'ଣ ହେଲା ଆପଣ ଜାଣିଛନ୍ତି, ଉତ୍ତରାଖଣ୍ଡରେ କେଉଁ ଭଳିଆ ଅବସ୍ଥା। ହିମାଳୟ ନିଜେ ହିମାଳୟ ହଲିବା ଆରମ୍ଭ କଲାଣି, ହିମାଳୟ ତରଳିବା ଆରମ୍ଭ କଲାଣି। ତେଣୁ ବର୍ତ୍ତମାନ ମୁଖ୍ୟ ମୁଦ୍ଦା ହେଉଛି କେମିତି ମାନବ ସଭ୍ୟତା ବଞ୍ଚିବ, ଆମେ ବଞ୍ଚିବା। ଏବଂ ଓଡ଼ିଶାରେ ଯେଉଁ ଭଳିଆ କାର୍ଯ୍ୟ ମାନେ ହେଉଛି ଦେଖନ୍ତୁ, ଓଡ଼ିଶାରେ କ'ଣ ଅବସ୍ଥା ବର୍ତ୍ତମାନ ହେଇଛି। ଓଡ଼ିଶାରେ ଠିକ୍ ସମୟରେ ବର୍ଷା ହେଉନି, ଶୀତ ନାହିଁ, ଚାଷ ନାହିଁ। ସେଠି କେନ୍ଦ୍ରାପଡ଼ା ସେ ଯେଉଁ ଜାଗାରେ ସେଠି ସମୁଦ୍ର ମାଡ଼ି ଆସିଲାଣି। ତେଣୁ ଆମେ ମଧ୍ୟ ଯେହେତୁ ଓଡ଼ିଶା ଗୋଟାଏ ନ୍ୟାଚୁରାଲ୍ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍, ଏ ଷ୍ଟେଟ୍ରେ ମଧ୍ୟ ବହୁତ ଜିନିଷ ଆମେ ଭୋଗୁଛୁ। କିନ୍ତୁ ଦୁଃଖର ବିଷୟ, କୌଣସି ରାଜନୈତିକ ମେନ୍ ଷ୍ଟ୍ରିମ୍ ରାଜନୈତିକ ଦଳ ଆଜି ପର୍ଯ୍ୟନ୍ତ ଏନଭାୟରମେଣ୍ଟ ଆଉ କ୍ଲାଇମେଟ୍ ଚେଞ୍ଜଟାକୁ ମୁଦ୍ଦା କରିନାହାନ୍ତି। ତେଣୁ ଆକୁ ମୁଖ୍ୟ ମୁଦ୍ଦା କରି ଆମେ ଲୋକଙ୍କୁ ଯିବୁ ଏବଂ ଲୋକ ଜାଣିବା ଦରକାର, ପ୍ରଥମେ ମାନବ ସଭ୍ୟତା ବଞ୍ଚିବ, ସମସ୍ତେ ବଞ୍ଚିବେ, ବଞ୍ଚିଲେ ଆମେ ତାପରେ ଗଣତନ୍ତ୍ର, ତାପରେ ନିର୍ବାଚନ।